ଟେଷ୍ଟି ହେଇଛି ସାଙ୍ଗମାନେ, ଦେଖି ନିଅନ୍ତୁ, ହେଇଛି, ଦେଖି ନିଅନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ସାଙ୍ଗମାନେ। ସାଙ୍ଗମାନେ, ଆଜି ମୁଁ ଗୋଟେ କରିବି ବେସନ ତରକାରୀ। ତାର ରେସିପିଟା ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦେବି। ଆପଣମାନେ ଭିଡ଼ିଓଟାକୁ ପୁରା ଫୁଲ୍ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଏବେ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଏବେ ତ ବେସନ ତରକାରୀ କରିବା। ବେସନ ତରକାରୀ ପାଇଁକା କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ସହ ଭିଡ଼ିଓରେ ସେୟାର କରିଦେଉଛି। ଏବେ ଦେଖିବା ବେସନ ତରକାରୀ ପାଇଁ କ'ଣ କ'ଣ ସବୁ ସଜାଇଛି ମସଲା। ଏବେ ସାଙ୍ଗମାନେ, ବେସନ ତରକାରୀ ପାଇଁକା ମୁଁ ବେସନ ନେଇଯାଉଛି। ଗୋଟେ ଷ୍ଟିଲ୍ ବାଉଲରେ ବେସନ ନେଇଗଲି 2ଟା ଚାମଚ। ଏବେ ଦେଖିନିଅନ୍ତୁ କେମିତି 2ଟା ଚାମଚରେ, ଆଉ ଟିକେ ପକାଇଦେବା, 2.5 ଚାମଚ ନେଇଗଲି। ଏବେ ତ 2.5 ଚାମଚ ବେସନ ନେଇଥିଲି। ତାପରେ ଏବେ ଟିକେ ନାକୁ ଜିରା ଟିକେ ପକାଇଦେବା। ତାପରେ ମୁଁ ଏବେ ନେଇଛି ଜୁଆଣି। ଜୁଆଣିଟା ହଜମ ପାଇଁ ବହୁତ ବଢ଼ିଆ। ଆଉ ଏବେ ଜୁଆଣି ନେଇଛି, ଜୁଆଣି ଟିକେ ପକାଇଦେବା ବେସନରେ। ଏବେ ସାଙ୍ଗମାନେ, ମୁଁ ମସଲା ସବୁ କ'ଣ ସଜାଡ଼ିଛି ବେସନ ତରକାରୀ ପାଇଁକା ଏବେ ଦେଖେଇ ଦେଉଛି। ରସୁଣ ଚୋପା ଛଡ଼େଇକି ଥୋଇଛି, ଅଦା ଟିକେ କଟା ହେଇଛି, ଟମାଟୋ ଟିକେ କଟା ହେଇଛି, ଆଉ ପିଆଜ ଲମ୍ବା ଲମ୍ବା ସରୁ ସରୁ କରି କଟା ହେଇଛି, ଆଉ କଞ୍ଚା ଲଙ୍କା 2ଟା। ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ ହେବ, ଟିକେ ବେସନରେ ଟିକେ ପଡ଼ିବ, ଆଉ ବାକି ଅଦା ରସୁଣ ପେଷ୍ଟଟା ମାନେ ମସଲା କଷା ହେଲା ବେଳେ ପଡ଼ିବ। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ସବୁ ଏକାଠି କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଆଗ, ତାପରେ ବେସନରେ ପକାଇବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ସାଙ୍ଗମାନେ, ଧନିଆ ପାଉଡ଼ର ଟିକେ ବେସନରେ ପକାଇଦେବା। ଏବେ ତ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇଦେଲି। ଆଉ ଏବେ ଦେଖିନିଅନ୍ତୁ, ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକାଇଦେବା। ଆଉ ଏବେ ପକାଇଦେବା ସ୍ୱାଦ ଅନୁସାରେ ବେସନକୁ ଦେଖିକିରି ଲୁଣ ଟିକେ ପକାଇଦେବା, ଆଉ ହଳଦୀ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କିଚେନ୍ କିଙ୍ଗ ମସଲା ଟିକେ ପକାଇଦେବା। ଏତିକି ଜିନିଷ ମୋର ବେସନ ତରକାରୀ ପାଇଁକା। ଶୁଖିଲା ବେସନରେ ମସଲା ଗୋଳେଇକିରି ଟିକେ ପାଣି ଦେଇକି ତାକୁ ବ୍ୟାଟରଟେ ବନେଇବା। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ମୁଁ ବେସନଟା ମସଲା ହେରିକା ସବୁ ଦେଇକି ଆଗ ଟିକେ ଶୁଖିଲା ଟିକେ ଏପଟ ସେପଟ କରିଦେବା। ଏମିତି ଏପଟ ସେପଟ ଟିକେ କରିଦେଇକି ଶୁଖିଲାରେ ଗୋଳେଇ ଦେଇକି ତାପରେ ଆମେ ପାଣି ଦେବା। ଦେଖିନିଅନ୍ତୁ, ମୁଁ ଆଗ ଅଳ୍ପ କରି ପାଣି ଦେଇଛି, ତାପରେ ପଛରେ ଦରକାର ହେଲା ବେଳେ ପୁଣି ପାଣି ଦିଆହେବ। ଦେଖିନିଅନ୍ତୁ, ମୁଁ ଧୀରେ ଧୀରେ କରି ଏପଟ ସେପଟ କରି ଗୋଳେଇ ଦେଉଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ବେସନର ବ୍ୟାଟରଟା ରେଡ଼ି ହେଇଗଲା। କେତେ ସୁନ୍ଦର କରି ଦେଖିନିଅନ୍ତୁ କେମିତି କରିଛି। ଆଉ ଏବେ ଗ୍ୟାସ୍ ଚୁଲାଟାକୁ ଲଗେଇ ଦେଇକି କଡ଼େଇ ବସେଇଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋ କଡ଼େଇଟା ତ ତାତିଗଲା। ଟିକେ ଏବେ ତେଲ ଟିକେ ଚାରିଆଡ଼େ ବୁଲେଇଦେବା, ଟିକେ ଏପଟ ସେପଟ କରିଦେବା ଯେମିତି ନ ଲାଖିବ।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ଫ୍ରାଇଂ ପ୍ୟାନ୍ଟା ପୁରା ଟିକେ ତେଲ ପକେଇକି ଟିକେ ଏପଟ ସେପଟ କରିଦେଲି। ଏବେ ପକେଇଦବା ଆମେ। ଟିକେ ନାକୁ ଏପଟ ସେପଟ କରିଦେବା। ସାଙ୍ଗେ ସାଙ୍ଗେ ପିଠା ପାତିଆ ଚଲେଇବା, ନହେଲେ ଖାଲି ବିଣ୍ଡା ବିଣ୍ଡା ହେଇକିରି ଗେଟା ଗେଟା ହେଇକି ରହିବ। ଏବେ ଦେଖି ନିଅନ୍ତୁ କେମିତି ମୁଁ କଲି। ସାଙ୍ଗମାନେ, ଏମିତି ବେସନ ତରକାରୀଟା ଆପଣମାନେ କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗିବ। ଆଉ କମ୍ ତେଲରେ ମୁଁ କେମିତି ଆଜି ବେସନ ତରକାରୀ କରୁଛି, ଆପଣମାନେ ଦେଖିନିଅନ୍ତୁ କେମିତି କମ୍ ତେଲରେ ମୁଁ ବେସନ ତରକାରୀ କରୁଛି। ଆଜିକାଲି ଯେଉଁ କୋଲେଷ୍ଟ୍ରଲ୍ ହେଲାଣି, ସମସ୍ତେ ତେଲକୁ ଆଭଏଡ଼ କରୁଛନ୍ତି। ମୁଁ ଅଳ୍ପ ତେଲରେ କେମିତି କରୁଛି, ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ବେସନ ତରକାରୀଟା କରୁଛି।
ବେସନ ଯନ୍ତଣୀଟା ହେଇଗଲା ରେଡି। ଦେଖିନିଅନ୍ତୁ କେତେ ସୁନ୍ଦର କରି ମୋର ବେସନଟା ହେଇଗଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ କେମିତି ଜନ୍ତି ଦେଲି। ତାପରେ ଏବେ ଗୋଟେ ଷ୍ଟିଲ୍ ଥାଳିଟେ ନେଇଛି, ଟିକିଏ ନାକୁ ତେଲ ପକେଇ ଦେଇକି ତାକୁ ଟିକିଏ ନାକୁ ଏପଟ ସେପଟ କରିଦେବା। ଟିକିଏ ନାକୁ ଏପଟ ସେପଟ କରିଦେବା, ଯେମିତି ବଢ଼ିଆ ଆମର ଯନ୍ତଣୀଟା ଆମର ଟିକିଏ ଟାଣ ହେଇଗଲେ ଆମେ ପିସ୍ ପିସ୍ କରି କାଟିବା। ଏବେ ତ ଥାଳିରେ ତେଲ ଲଗେଇଦେଲି। ସାଙ୍ଗମାନେ, ଏଇ ଯୋଉ ଚାରିପଟ ଯାକ ବେସନ ଲାଗିଛି, କେବେ ବି ଫୋପାଡ଼ିବେନି। ଆକୁ ବେସନରେ ଟିକେ ପାଣି ଦେଇକି ତାକୁ ଧୋଇ ଦେଇକିରି ତରକାରୀ ଦେବେ, ବଢ଼ିଆ ଲାଗିବ ତରକାରୀଟା। ତାପରେ ଥଣ୍ଡା ହେଲେ ଆମେ ପିସ୍ ପିସ୍ କରି କାଟିବା। ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ଥାଳିରେ ପକେଇଦେଲି। ମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଗଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ବ୍ୟାଟରଟାକୁ ପୁରା ଥାଳିରେ ପୁରା ସଜେଇକିରି ପୁରା ଥାପିକି ଥୋଇ ଦେଇଛି। ଟିକେ ଥଣ୍ଡା ହେଲେ ତାକୁ କାଟିବା। ଆଉ ଏବେ ସାଙ୍ଗମାନେ, ଗ୍ୟାସଟାକୁ ଅନ୍ କରିକିରି ଫ୍ରାଇଂ ପ୍ୟାନ୍ ବସେଇଦେବା। ନନଷ୍ଟିକ୍ର ଫ୍ରାଇଂ ପ୍ୟାନ୍ ବସେଇଛି, ତା ଦେହରେ ଟିକେ ତେଲ ପକେଇଦେବା। ତେଲରେ ସମସ୍ତେ ଛାଣୁଛନ୍ତି, ମୁଁ କିନ୍ତୁ ତେଲରେ ଛାଣିବିନି, କାହିଁକିନା ତେଲ ଛଣା ଖାଇଲେ ବେଶୀ ଦେହ ଖରାପ ହେଉଛି। ମୁଁ ତେଣୁକରି ଅଳ୍ପ କରି ତେଲ ଟିକେ ପକେଇକି ଟିକିଏ ଫ୍ରାଏ କରିଦେବି। ଖାଲି ଗଡ଼େଇକିରି ଫ୍ରାଏ କରିକି ମୁଁ ବେସନ ତରକାରୀଟେ କରୁଛି। ଅଳ୍ପ ତେଲରେ କରୁଛି ଆଉ କମ୍ ତେଲରେ ମଧ୍ୟ କରୁଛି। ଦେଖିନିଅନ୍ତୁ। ଏଇଟା ତ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଅଳ୍ପ ତେଲରେ କେମିତି ଫ୍ରାଏ କରିବି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ଏଠି ତ ଫ୍ରାଇଂ ପ୍ୟାନ୍ରେ ତେଲ ତାତିଗଲାଣି। ଅଳ୍ପ ତେଲ ପକେଇଛି ଖାଲି ଫ୍ରାଏ କରିବା ପାଇଁକା। ଆଉ ଏଠି ବେସନ ତ ପୁରା ମାନେ ଥଣ୍ଡା ହେଇଗଲାଣି। ଏବେ କେମିତି ମୁଁ ବେସନଟା କାଟୁଛି ଦେଖିନିଅନ୍ତୁ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି କରିଛି, କେତେ ସୁନ୍ଦର କରି ଉଠୁଛି। ଦେଖିନିଅନ୍ତୁ ସାଙ୍ଗମାନେ, ୱାଓ, କେତେ ବଢ଼ିଆ ହେଇଛି। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ମୋର ବେସନ ଜନ୍ତାଟା। ଆଉ ଏବେ ଦେଖିନିଅନ୍ତୁ, ଫ୍ରାଇଂ ପ୍ୟାନରେ ଏବେ ତେଲରେ ଟିକେ ଫ୍ରାଏ କରିଦେବା। ମୁଁ କରୁଛି। ଯେଉଁମାନେ ବି ତେଲ କମ୍ ଖାଇବାକୁ ଚାହୁଁଛନ୍ତି, ଆପଣମାନେ ବେସନଟାକୁ ଏମିତି ଫ୍ରାଏ ଟିକେ କରିଦିଅନ୍ତୁ, ବଢ଼ିଆ ବି ଲାଗିବ, କିଛି ଖରାପ ଲାଗିବନି। ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୁଁ ଡିପ୍ ଫ୍ରାଏ ଟିକେ ଟିକେ ହେଇ ଆସିଲାଣି। ଏବେ ସାଙ୍ଗମାନେ, ମୁଁ ବେସନଟା ଟିକେ ଫ୍ରାଏ କରୁଛି ନନଷ୍ଟିକ୍ ଫ୍ରାଇଂ ପ୍ୟାନରେ। ଆଉ ଟିକେ ଟିକେ ଉଲଟେଇ ଦେବା ଡିପ୍ ଫ୍ରାଏ ଟିକେ କରିବା ପାଇଁକା। ଏବେ ବଢ଼ିଆ ହେଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଲାଣି ଧୀରେ ଧୀରେ। ମୁଁ ବେଶୀ ତେଲରେ ଟୋଟାଲି ଛାଣୁନି ସାଙ୍ଗମାନେ, ବହୁତ ତେଲ ଖାଇଲେ ବହୁତ ଦେହ ଖରାପ ହେଉଛି। ଆଉ ସେଥିପାଇଁ ମୁଁ ଆଜି ଟିକିଏ କମ୍ ତେଲରେ ଖାଲି ଏମିତି ଫ୍ରାଏ କରିଦେଉଛି ଫ୍ରାଇଂ ପ୍ୟାନରେ। ବଢ଼ିଆକିରି କମ୍ ତେଲରେ ବେସନ ତରକାରୀ କରୁଛି। ଆପଣମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ରଖିଥିବେ, କେବେ ବି ସ୍କିପ୍ କରିବେନି। ଟେଷ୍ଟି ଟେଷ୍ଟି ବେସନ ତରକାରୀ ଦେଖିନିଅନ୍ତୁ କେମିତି ମୁଁ ବେସନ ତରକାରୀ କରୁଛି। ଦେଖିନିଅନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ବଢ଼ିଆକିରି। ଏମିତି କରିଛି, ବେସନ ଛଣାଟା ହେଇଗଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ନନଷ୍ଟିକ୍ର ଫ୍ରାଇଂ ପ୍ୟାନ୍ ବସେଇଦବା। ଏଥିରେ ଜନ୍ତିଥିଲି, ତାକୁ ଭଲ କରି ଧୋଇ ଦେଇଛି। ଆଉ ଏବେ ତାର ଯୋଉ ବେସନ ଚାରିପଟ ଲାଗିଥିଲା, ତା ବେସନ ପାଣି ଗୁଡାକ ସବୁ କାଢି ଦେଇଛି। ତରକାରୀରେ ଦେଲେ ବହୁତ ବଢିଆ ଲାଗିବ ଆଉ ତରକାରୀଟା କି ଟିକେ ଗ୍ରେଭି ହବ। ଆଉ ଦେଖିନିଅନ୍ତୁ କେମିତି ମୁଁ କରିଛି ବେସନ। ତାପରେ ସୋରିଷ ତେଲ ଟିକେ ପକେଇକିରି ମସଲାଟା କଷିବା। କେମିତି ମୁଁ ମସଲାଟା କଷୁଛି ଦେଖିନିଅନ୍ତୁ। ଏବେ ତ ମୁଁ ଅଳ୍ପ ତେଲ ନେଇଛି, ବେଶୀ ବି ତେଲ ନେଇନି ମସଲା କଷିବା ପାଇଁ। ଗରମ ହେଇଗଲେ ଆମେ ପକେଇଦେବା ଡ୍ରାଏ ମସଲା ସବୁ। ଏବେ ଦେଖିନିଅନ୍ତୁ, ଡ୍ରାଏ ମସଲା ପାଇଁ ମୁଁ କ'ଣ କ'ଣ ସଜାଡ଼ିଛି। ଏଠି ଗୁଜୁରାତି ଟିକେ ଛେଚି ଦେଇଛି ଆଉ ତେଜପତ୍ର 2ଟା ପକେଇବା। ଏଠି ଲବଙ୍ଗ ହେରିକା ଟିକେ ପକେଇଦେଲି, ଲବଙ୍ଗ ଆଉ ଖଣ୍ଡ ଡାଲଚିନି, ଆଉ ଏବେ ଜିରା ଟିକେ ପକେଇଦବା। ତାପରେ ସାଙ୍ଗମାନେ ହେଙ୍ଗୁ ଟିକେ ପକେଇଦବା। ଦେଖି ନିଅନ୍ତୁ, 2 ପିଞ୍ଚ ହେଙ୍ଗୁ ଟିକେ ପକେଇଦେଲେ ତାର ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସିବ, ବଢ଼ିଆ ବାସ୍ନା ହବ ତରକାରୀଟା। ହେଙ୍ଗୁ ଟିକେ ପକେଇଦେଲେ। ସବୁ ଡ୍ରାଏ ମସଲା ଗୁଡ଼ାକ ପକେଇଦେଲି। ଟିକେ କଲର୍ ପାଇଁକା କାଶ୍ମୀର ଲାଲ ମିର୍ଚ ଟିକେ ପକେଇଦବା, ଟିକେ କଲର୍ ପାଇଁକା। ଆଉ ଏବେ କଟା ପିଆଜ, ଟମାଟୋ। ଏମିତି ଟିକେ ବଢ଼ିଆ କରି ପିଆଜଟା କଷିଦବା, ଟିକେ ଲାଲ କରିଦବା। ଏବେ ସାଙ୍ଗମାନେ ପିଆଜ ଟମାଟୋ ସବୁ ଫ୍ରାଏ କରୁଛି। ଟିକେ ଫ୍ରାଏ ହେଇଗଲାଣି, ଆଉ ଟିକେ ନାକୁ ଜଷ୍ଟ ଟିକେ ନାକୁ ହବ। ଆଉ ଫ୍ରାଏ ହେଲା ପରେ ଆମେ ଏଠି ଅଦା ରସୁଣ ପେଷ୍ଟ ରଖିଛି, ପକେଇବା। ଆଉ ଏଠି ସବୁ ଗୁଣ୍ଡ ମସଲା ସବୁ ପକେଇଛି, ଜିରା ପାଉଡର, ଧନିଆ ପାଉଡର, କିଚେନ କିଙ୍ଗ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକେଇବା। ମସଲାଟା କଷିବା। ଆଉ ଏଠି ତ କେତେ ସୁନ୍ଦର କରି ବେସନ ସବୁ ଜନ୍ତିକି ଛାଣି ଦେଇଛି ସାଙ୍ଗମାନେ। ଆଉ ଗୋଟେ ବଢ଼ିଆ ଟେଷ୍ଟି ଗୋଟେ ବେସନ ତରକାରୀଟେ କରିବା। ଏବେ ସାଙ୍ଗମାନେ ଟିକେ ସାଇଡ୍ କରିଦେବା। ଏବେ ଅଦା ରସୁଣ ପେଷ୍ଟଟା ପକେଇଦବା। ଏବେ ତ ଟିକେ ବଢ଼ିଆ କରି ଅଦା ରସୁଣ ପେଷ୍ଟ ପକେଇକି ଟିକେ କଷିଦବା। ଏଠି ସାଙ୍ଗମାନେ ଗୁଣ୍ଡ ମସଲା ସବୁ ରେଡି କରିଛି, ତାକୁ ପକେଇଦବା। ଆଉ ଏବେ ସବୁ ମସଲା ଗୁଡାକ ପକେଇଦବା। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ଦେଖିନିଅନ୍ତୁ କେତେ ଆଟ୍ରାକ୍ଟିଭ ଦେଖାଯାଉଛି ମସଲାଟା ମୋର। ଏଇ ବେସନ ପାଣିଟା ବି ପକେଇବା ଏଇ ମସଲା କଷାରେ। ଟିକେ ମସଲାଠୁ ଟିକେ ତେଲ ଛାଡ଼ିଗଲେ ପକେଇବା। ଏବେ ସାଙ୍ଗମାନେ ଗୋଟେ ପଟେ ଚୁଲିରେ ମୁଁ ଗରମ ପାଣି ବସେଇଛି, ଏପଟେ ମୋର ମସଲା କଷା ହଉଛି। ଆଉ ଏବେ ଦେଖିବା ମୋ ମସଲାଟା କ'ଣ ହେଲା। ମସଲାଟା କଷେଇ ହେଇଗଲା। ଆଉ ଏବେ ବେସନ ପାଣିଟା ମଧ୍ୟ ପକେଇକିରି ଟିକେ କଷେଇଦବା। ବଢ଼ିଆ ଟେଷ୍ଟ ଲାଗିବ ଏଇ ବେସନ ପାଣିଟା ଦେଇଦେଲେ। ଦେଖିନିଅନ୍ତୁ ସାଙ୍ଗମାନେ କେମିତି ମୁଁ ବେସନ ତକ ପକେଇକିରି କଷିଦେଲି। ପାଣି ନ ଦେଇକିରି ମୁଁ ବେସନ ପାଣି ତକ ଦେଇକିରି କଷିଦେଲି। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେସନ ପକେଇଦେଲି ଯୋଉ, କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ ଦେଖାଯାଉଛି। ସାଙ୍ଗମାନେ ଦେଖିନିଅନ୍ତୁ, ବଢ଼ିଆ ବାସ୍ନା ହବ। ମସଲାଟା କଷେଇଦେଲି। ଏଠି ତ ଗରମ ପାଣି ବସେଇଛି, ଡାଇରେକ୍ଟ ଗରମ ପାଣି ଦେଇଦେବା, ଆଉ ଥଣ୍ଡା ପାଣି ଦବାନି, ଗରମ ପାଣି ଦେଇଦେବା। ମସଲାରୁ ଆଉ ଟିକେ ତେଲ ବାହାରି ଆସିଲେ ଆମେ ଗରମ ପାଣି ଦେଇଦେବା। ବେସନ ତକ ଛାଣିକି ଯୋଉ ରଖିଛି, କେତେ ସୁନ୍ଦର କରି ସାଙ୍ଗମାନେ ଦେଖିନିଅନ୍ତୁ, ବେସନ ଛାଣିଛି, ଗୋଲ୍ଡେନ ବ୍ରାଉନ ହେଇଯାଇଛି। ଆଉ ଏବେ ପକେଇବା। କମ୍ ମସଲା, କମ୍ ତେଲ। ଏବେ ତମର ମସଲାରୁ ଦେଖିନିଅନ୍ତୁ ସାଙ୍ଗମାନେ, ତେଲ ଛାଡ଼ି ଆସିଲାଣି। ଏଇଠି ତେଲ ଛାଡ଼ି ଆସିଲାଣି। ଆଉ ଟିକେ ଭଲ କରି ଆଉ ଟିକେ ଏପଟ ସେପଟ କରି କଷିଦବା। ଏବେ ଗରମ ପାଣିଟା ଦେଇଦବା। ଅଳ୍ପ କରି ଗରମ ପାଣି ଦବା, ବେଶୀ ପାଣି ଦବାନି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଗରମ ପାଣି ଦେଇଦେଲି। ଟିକେ ଫୁଟିଗଲେ ଆଉ ଟିକେ ବେସନ ତକ ପକେଇଦବା। କବରଟା ଦେଇଦବା। ଟିକେ ଫୁଟିଗଲେ ଆମେ ବେସନ ତକ ପକେଇବା। ଦେଖିଦେବା, ଆଉ ବଢିଆ କିରି ଗୋଟେ ଫୁଟିଗଲାଣି। ଏବେ ସାଙ୍ଗମାନେ ବେସନ ତକ ପକେଇଦବା। ଏବେ ଦେଖି ନିଅନ୍ତୁ, ଆଉ କେତେ ସୁନ୍ଦର କରି ମୁଁ ବେସନ ତକ ପକେଇ ଦଉଛି।
ତାକୁ ଟିକେ ଏପଟ ସେପଟ କରିଦେବା। ଦେଖି ନିଅନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ, କେବେ ବି ସ୍କିପ୍ କରନ୍ତୁନି ସାଙ୍ଗମାନେ। ଦେଖି ନିଅନ୍ତୁ, ଏବେ ଲିଡ୍ ଦେଇଦେବା ଟିକେ ନାକୁ, ବାସ୍ ଟିକେ ଫୁଟିଗଲେ କମେଇଦେବା। ଟେଷ୍ଟି ଟେଷ୍ଟି ତରକାରୀ କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି, ଆପଣମାନେ ଦେଖି ନିଅନ୍ତୁ ସାଙ୍ଗମାନେ। ୱାଓ, କେତେ ସୁନ୍ଦର ହେଇଛି ମୋ ବେସନ ତରକାରୀ। ଅଳ୍ପ ତେଲରେ କେମିତି ମୁଁ ବେସନ ତରକାରୀ କରିଛି ଦେଖି ନିଅନ୍ତୁ। କେତେ ସୁନ୍ଦର କରି ମୋର ଗୋଟି ଗୋଟି ହେଇକିରି ମୋର ବେସନଟା ଅଛି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ବେସନ ତରକାରୀ। ୱାଓ, କେତେ ଟେଷ୍ଟି ହେଇଛି ସାଙ୍ଗମାନେ, ବଢ଼ିଆ ବାସ୍ନା ଆସିଲାଣି। ଆପଣମାନେ ଏମିତି ବେସନ ତରକାରୀ କରନ୍ତୁ ନା ଅଳ୍ପ ତେଲରେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବହୁତ ସୁନ୍ଦର ହେଇଛି, ବହୁତ ଆଟ୍ରାକ୍ଟିଭ ଦେଖାଯାଉଛି ସାଙ୍ଗମାନେ। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି ବେସନ ତରକାରୀ। ଏବେ ଏତିକି ଟିକିଏ ପାଣି ଅଛି ସାଙ୍ଗମାନେ, ଏଇନେ ସାଙ୍ଗେ ସାଙ୍ଗେ ଟିକିଏ ଥଣ୍ଡା ହେଇଗଲେ ପୁରା କାଠୁଆ ହେଇକିରି ବସିଯିବ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ବେସନ ତରକାରୀ ମୋର। ଏବେ ସାଙ୍ଗମାନେ, କେତେ ସୁନ୍ଦର ବେସନ ତରକାରୀ ହେଇଛି। ୱାଓ, କି ଟେଷ୍ଟି ଟେଷ୍ଟି ବେସନ ତରକାରୀ, ବଢ଼ିଆ ବାସ୍ନା ହଉଛି। ଓହ, ବଢ଼ିଆ ଟେଷ୍ଟି ହେଇଛି, ବାସ୍ନା ଯେ କାହିଁରେ କ'ଣ ହଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଏବେ ପ୍ଲେଟକୁ ସର୍ଭ କରି ଦେଖିଦେବା ମୋର ବେସନ ତରକାରୀଟା କେମିତି ହେଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ ମୋର ବେସନ ତରକାରୀଟା କେମିତି ହେଇଛି। ୱାଓ, ଟେଷ୍ଟି ବେସନ ତରକାରୀ। ୱାଓ, ସାଙ୍ଗମାନେ ଦେଖିନିଅନ୍ତୁ କେତେ ଟେଷ୍ଟି ଟେଷ୍ଟି ବେସନ ତରକାରୀ, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ପୁରା କଲରଫୁଲ ହେଇଛି, ଦେଖିନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ କଲରଫୁଲ ହେଇଛି। ଦେଖିନିଅନ୍ତୁ, ୱାଓ, କେତେ ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ଏବେ ଟିକେ ଜଷ୍ଟ ପାଣି ଅଛି, ଥଣ୍ଡା ହେଇଗଲା ପରେ ପାଣିଟା ଟାଣି ନେଇଯିବ, ପୁରା ଶୁଖିଲା ଶୁଖିଲା ହେଇଯିବ। ମୁଁ ଏମିତି ଟିକେ କାଢ଼ିଦେଲେ ପାଣି ଥାଉ ଥାଉ, ତାପରେ ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ମୋ ବେସନ ତରକାରୀଟା କେମିତି ହେଇଛି ଆପଣମାନଙ୍କୁ ନିଶ୍ଚିତ ବହୁତ ବଢ଼ିଆ ଲାଗିଥିବ। ବହୁତ ସୁନ୍ଦର ବି ହେଇଛି, ବହୁତ ଆଟ୍ରାକ୍ଟିଭ ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି, ମସ୍ତ ହେଇଛି ମୋର ବେସନ ତରକାରୀଟା। ଅଳ୍ପ ତେଲରେ, କମ୍ ତେଲରେ ମୋ ବେସନ ତରକାରୀ କରିଛି। ଆପଣମାନେ ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।